ପେଟ୍ରୋଲ ପମ୍ପ ବିସ୍ଫୋରଣରେ ମୃତାହତକୁ ନେଇ ରାଜଧାନୀରେ ଚର୍ଚ୍ଚା। ପାଖରେ ପଡ଼ିଥିବା ମାଂସ ଓ ହାଡ଼ କାହାର ବୋଲି ପ୍ରଶ୍ନ ଉଠିଛି। ଏସ୍ସିବିରେ ଚିକିତ୍ସିତ ହେଉଥିବା ଦୁଇ ଗୁରୁତରଙ୍କ କୌଣସି ଅଙ୍ଗ ଛିଡ଼ି ନାହିଁ, ତେଣୁ ଏସବୁ କାହାର ତାକୁ ନେଇ ଆଲୋଚନା ହେଉଛି। ପେଟ୍ରୋଲ ପମ୍ପରେ କାମ କରୁଥିବା କର୍ମଚାରୀ ସୁରକ୍ଷିତ ଅଛନ୍ତି ତ ତାକୁ ନେଇ ପ୍ରଶ୍ନ ଉଠିଛି। ସେପଟେ ଦୁର୍ଘଟଣା ପରେ ନିଖୋଜ ଅଛନ୍ତି ସୀମାଞ୍ଚଳ ପରିଡ଼ା। ସେ କୋଲକାତାରେ ଆଇଓସିଏଲ୍ରେ କାମ କରୁଥିଲେ। ଗତକାଲି ଭୁବନେଶ୍ୱର ଆସିଥିଲେ କାମ କରିବାକୁ। ତେବେ ବିସ୍ଫୋରଣ ଘଟଣା ପରେ ତାଙ୍କର କୌଣସି ଖୋଜ ଖବର ମିଳୁନାହିଁ। ସେପଟେ ପୋଲିସକୁ ସୀମାଞ୍ଚଳଙ୍କ ପର୍ସ ମିଳିଛି। ଏବେ ସୀମାଞ୍ଚଳ କେଉଁଠି ଏହାକୁ ନେଇ ପରିବାର ଲୋକଙ୍କ ମଧ୍ୟରେ ଆଶଙ୍କା ଦେଖାଦେଇଛି।
ପେଟ୍ରୋଲ ପମ୍ପରେ ସିଏ କୋଲକାତାରେ ରୁହନ୍ତି। ସିଏ କ'ଣ ଟେଷ୍ଟିଂ ଫେଷ୍ଟିଂ କରିବାକୁ ଆସିଥିଲେ, ଯେଉଁ 5 ଇୟର୍ ଟେଷ୍ଟିଂ ହୁଏ। ତ ଭମରା ଷ୍ଟେସନଟା ସାରିକିରି ବୋଧେ ଏଇଠି କାମ କରୁଥିବେ। ତାଙ୍କେ 3-4 ଲୋକ ବୋଧେ ଆସିଥିଲେ ସାର୍। ମୁଁ ତ ଏଇଟା ପ୍ରଥମେ କିଛି ଜାଣିନଥିଲି। କାଲି ଯେତେବେଳେ ନ୍ୟୁଜ୍ ଦେଖିଲି ତ ମୁଁ ହଠାତ୍ ମାନେ ସନ୍ଧ୍ୟା 5ଟା ବେଳେ ଖବର ପାଇଛି। ବହୁତ ମାନେ ଚେଷ୍ଟା କରିଛି। ଯେତେବେଳେ ଆସିଲେ ନ୍ୟୁଜ୍ ଦେଖି ଦେଖି ମୁଁ ମେଡ଼ିକାଲକୁ ଆସିଥିଲି, ମାନେ କ୍ୟାପିଟାଲ ହସ୍ପିଟାଲରୁ ଡାଇରେକ୍ଟ ଆସିଥିଲି। ଏଇଠୁ ମୋତେ ପଟେଲ ମୁଁ ସୂଚନା କେନ୍ଦ୍ରକୁ ଯାଇ ପଚାରିଲି, ସୀମାଞ୍ଚଳ ପରିଡ଼ା ମୋର ବଡ଼ ଭାଇ ଆଉ ସିଏ ଅଛନ୍ତି କି ଏଇଠି? ସିଏ କହିଲେ ଏଇଠି ନାହିଁ, ସିଏ ପଳେଇଛନ୍ତି ରିଫର ହେଇକି ମାନେ କଟକ ମେଡ଼ିକାଲ। କଟକ ମେଡ଼ିକାଲ ଏମିତି 3-4 ଥର ଆମେ ସାର୍ ରାତ୍ର ସାରା ପୁରା ଅପ୍ ଆଣ୍ଡ ଡାଉନ୍ ହେଇକିରି ଖୋଜିଛୁ। କଟକ ମେଡ଼ିକାଲ ବି ସାର୍ ଯାଇଥିଲେ ସେ ବଡ଼ ଭାଇ ମୋର, ସିଏ ସୂଚନା କେନ୍ଦ୍ର ଯାଇକିରି ସେ ଯେଉଁ ମାନେ ଭିଡ଼ିଓରେ ଆସିଥିଲା ଭାଇଙ୍କର ଫଟୋ ଟାଇପ୍ର, ଆଉ ଜଣେ ବି ସେମିତି ଫେସ୍ ଦେଖୁଛନ୍ତି, ଲେକିନ୍ ଆମର ଭାଇ ନାହିଁ, ସିଏ ସୀମାଞ୍ଚଳ ପରିଡ଼ା ନୁହନ୍ତି, ସିଏ ଆଉ ଜଣେ ସାର୍।
ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ପେଟ୍ରୋଲ ପମ୍ପ ପଛପଟେ ଥିବା ଘର ଭାଙ୍ଗି ରୁଜି ଯାଇଛି। ଘରର କାନ୍ଥ ଫାଟିଯିବା ସହ ଆଜବେଷ୍ଟସ୍ ଭାଙ୍ଗି ଯାଇଛି। କେତେ ଭୟଙ୍କର ଥିଲା ବିସ୍ଫୋରଣ, ରିଏଲିଟି ଚେକ୍ କରିଛନ୍ତି ଆମ ରିପୋର୍ଟର ଦୀପକ ସାମଲ।
ଯେଉଁ ପେଟ୍ରୋଲ ଟାଙ୍କିରେ ବିସ୍ଫୋରଣ ଘଟିଛି ତା ଅତି ନିକଟ ଘର, ଅର୍ଥାତ୍ ପେଟ୍ରୋଲ ଟାଙ୍କିର ସାଇଡ଼ରେ ଯେଉଁ ଘରଟି ଅଛି ସେ ଘରେ ଆମେ ଅଛୁ। ଆପଣଙ୍କୁ ପ୍ରଥମେ ଚିତ୍ର ଦେଖେଇବି। ଏ ସେଇ ପେଟ୍ରୋଲ ଟାଙ୍କି, ଯେଉଁ ପେଟ୍ରୋଲ ଟାଙ୍କିରେ ଗତକାଲି ବିସ୍ଫୋରଣ ଘଟିଛି। ତେବେ ଏବେ ବି ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଅଛନ୍ତି। ଏବେ ବି ଯେଉଁ ପେଟ୍ରୋଲ ଡିଜେଲ ବଳକା ହୋଇଛି ତାକୁ ଖାଲି କରାଯାଉଛି। ତେବେ ବିସ୍ଫୋରଣ ଏତେ ମାତ୍ରାରେ ଥିଲା, ପାଖ ଘରର ଅବସ୍ଥା କ'ଣ ଅଛି ଆସନ୍ତୁ ଦେଖିବା। ଆମେ ଚେଷ୍ଟା କରିବା ସେ ଘର ଭିତର କିଛି ଦୃଶ୍ୟ ଆପଣଙ୍କୁ ଦେଖାଇବା ପାଇଁ। ଯେହେତୁ ପେଟ୍ରୋଲ ଟାଙ୍କିର ସାଇଡ଼ରେ ଘରଟି ରହିଛି, ତେବେ ଘର ଭିତର ଚିତ୍ର ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛି। ମୁଁ କ୍ୟାମେରା ପର୍ସନ ଦୀପ୍ତିକୁ କହିବି ପୁରା ଘର ଭିତରର ଚିତ୍ର ଆପଣଙ୍କ ସାମ୍ନାରେ ସେ ଦେଖେଇବ। ଦେଖନ୍ତୁ କିଭଳି ଭାବରେ ଘର ଭିତରର କାଚ ପୁରା ଖଣ୍ଡ ଖଣ୍ଡ ବିଖଣ୍ଡ ହୋଇଯାଇଛି ଏବଂ ଘରର ଆସବାବପତ୍ର ମଧ୍ୟ ନଷ୍ଟ ହୋଇଯାଇଛି। ଆପଣ ଦେଖିପାରୁଥିବେ ସବୁ କାଚ ପଡ଼ି ଗୁଣ୍ଡ ହୋଇଯାଇଛି। ଯେଉଁଭଳି ଭାବରେ ବିସ୍ଫୋରଣ ଘଟିଛି ଏବଂ ଘଟଣା ବେଳେ ଯେତେବେଳେ ବିସ୍ଫୋରଣ ଘଟିଲା, ଏ ଘରର ଯିଏ ଓନର ଅଛନ୍ତି ସେ ମଧ୍ୟ ଘରେ ଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଘରୁ ସେ ଦୌଡ଼ି ପଳାଇଥିଲେ, ଭୟରେ ଦୌଡ଼ି ପଳାଇଥିଲେ। ଏବଂ ଯେହେତୁ ଆଜି ସକାଳୁ ଘର ସଫା ହେଉଛି, ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେଉଁଭଳି ଭାବରେ ଘରର କାଚ ଗୁଡ଼ିକ ଖଣ୍ଡ ବିଖଣ୍ଡିତ ହୋଇଯାଇଛି ଏବଂ ଝରକାର କାଚ ମଧ୍ୟ ଭାଙ୍ଗି ଯାଇଛି। ସବୁଠୁ ବଡ଼ କଥା ହେଉଛି ଏ ଘରଟି ହେଉଛି ପେଟ୍ରୋଲ ଟାଙ୍କି ଠାରୁ ମାତ୍ର କେଇ ଦୂର, ଅର୍ଥାତ୍ ଘରର ବିଲ୍ଡିଂ ପେଟ୍ରୋଲ ଟାଙ୍କି ପାଖାପାଖି ଲାଗିଛି। ଆଉ ବିସ୍ଫୋରଣର ପ୍ରଭାବ ଏତେ ଜୋର ଥିଲା ଯାହାଫଳରେ ପରବର୍ତ୍ତୀ ଚିତ୍ର ହେଉଛି ଆପଣଙ୍କ ଆଖି ସାମ୍ନାରେ। କେବଳ ଗୋଟେ ଚିତ୍ର ନୁହଁ, ବେଡ଼ରୁମ୍ ମଧ୍ୟ ରହିଛି। ବେଡ଼ରୁମ୍ରେ ମଧ୍ୟ ବହୁ କ୍ଷୟକ୍ଷତି ହୋଇଛି। ଆମେ ଚେଷ୍ଟା କରିବୁ କିଛି ଚିତ୍ର ଆପଣଙ୍କ ସାମ୍ନାକୁ ଆଣିବା ପାଇଁ। ଘଟଣା ପରଠାରୁ ଏ ଘରର ଓନର ଯିଏ ଥିଲେ ସେ ହୁଏତ ଭୟରେ ଘରୁ ପଳେଇ ଯାଇଥିଲେ, କିନ୍ତୁ ଆଜି ଯେତେବେଳେ ସକାଳେ ସେ ପହଞ୍ଚନ୍ତି ଘରେ, ତାପରର ଚିତ୍ର ସେମାନେ ଏବେ ଘର ସଫା ହେଉଛି। ଆପଣଙ୍କୁ ଆମେ ଘର ଭିତର ଚିତ୍ର ଦେଖିବା ପାଇଁ ଚେଷ୍ଟା କରିବୁ। କ୍ୟାମେରା ପର୍ସନ ଦୀପ୍ତିକୁ କହିବି ଘର ଭିତର କିଛି ଚିତ୍ର ଆମେ ଆପଣଙ୍କ ସାମ୍ନା ଆଣିବୁ, ଦେଖେଇବୁ। ଇଏ ହେଉଛି ଘର ଭିତର ଚିତ୍ର। ଦେଖନ୍ତୁ କିଭଳି ଭାବରେ କାଚ ଗୁଡ଼ିକ ଖଣ୍ଡ ବିଖଣ୍ଡିତ ହୋଇଛି, କିଭଳି ଭାବରେ ଘରର ଅବସ୍ଥା ରହିଛି ଏବଂ ଯେଉଁଭଳି ଭାବରେ ବିସ୍ଫୋରଣ ଘଟିଛି, ଯେଉଁଭଳି ଆକାରରେ ବିସ୍ଫୋରଣ ଘଟିଛି ତାହାର ପରବର୍ତ୍ତୀ ଚିତ୍ର ଆପଣ ଦେଖୁଥିବେ। ଭାଇ, କାଲି ଘଟଣାଟି କେତେବେଳେ ଘଟିଲା ଆଉ ଏ ଘରର ଚିତ୍ର ଏବେ କ'ଣ ଅଛି?
ଏହା ମିନିମମ୍ ପ୍ରାୟ ସେ 1:10-15 ଭିତରେ ହେବ। ପୁରା ମାନେ ଏମିତି ହେଲା, ଆମେ ଭାବିଲୁ ବୋଧେ ଏଇଠି ବରଗଛ ଗଳି ପଡ଼ିଲା। ଆମର ଗୋଟେ ବିରାଟ ବଡ଼ ବରଗଛ ଅଛି, ଆମେ ଭାବିଲୁ ବରଗଛ ଗଳି ପଡ଼ିଲା। ଦେଖିଲା ବେଳକୁ ଆଗ ପଟେ ଗଲାବେଳକୁ ପୁରା ନିଆଁ ହୁ ହୁ ଜଳୁଛି। ମାନେ ଯେଉଁ ସବୁ ଜିନିଷ ଆମର ଯିଏ ଯୁଆଡ଼େ ଫୋପାଡ଼ି ହେଇକି ସବୁ ପଡ଼ିଲେ। ମୁଁ ସାର୍ ଥିଲେ ଆଗରେ, ମା ଥିଲେ ବି ଆଗରେ, ମୁଁ ଏଇଠି ଥିଲି, ମୁଁ ବି ସେଇଠି ଗଳି ପଡ଼ିଲି ପୁରା। ମାନେ ଆଜବେଷ୍ଟ ଯଦି ପଡ଼ିଲା ତଳେ। ତାପରେ ଏଠୁ ସେସବୁ ବାହାରକୁ ଏଠୁ ଦୌଡ଼ି ଗଲୁ। ଏଠୁ ଘର ଫର ଏଠୁ ସାର୍ ସମସ୍ତେ ପଡ଼ିଲେ। ତାପରେ ଦେଖିଲା ବେଳକୁ ଏଠି ସବୁ ନିଆଁ ଏମିତି ଜଳୁଛି। ତାପରେ ଏମିତି ସବୁ ପଡ଼ିଲୁ ବାହାରକୁ। ଥରିଲା ପୁରା ଘରଟା, ପୁରା ଦୋହଲି ଦେଲା, ସବୁ କାଚ ଗ୍ଲାସ୍ ଝରକା ସବୁ ଭାଙ୍ଗିଗଲା।
ଭୁବନେଶ୍ୱର ଭିଡ଼ିଓଗ୍ରାଫର ଦୀପ୍ତିଙ୍କ ସହ ଦୀପକ ସାମଲ, କଳିଙ୍ଗ ଟିଭି।